ୟୁଟ୍ୟୁବରୁ ସୀମା ହାଇଦର ପାଇଥିବା ପ୍ରଥମ ପାରିଶ୍ରମିକରେ ସ୍ୱାମୀଙ୍କ ପାଇଁ କିଣିଲେ ଉପହାର। ସୀମା ହାଇଦର ଗତ କିଛି ମାସ ହେବ ଚର୍ଚ୍ଚାରେ ରହିଛନ୍ତି। ପାକିସ୍ତାନରୁ ଅବୈଧ ଭାବରେ ଭାରତରେ ପ୍ରବେଶ କରିବା ପରେ ଭାରତରେ ସୀମାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ଭାରତରେ ତାଙ୍କ ନାମରେ ଅଭିଯୋଗ ମଧ୍ୟ ହୋଇଥିଲା। ଏହାପରେ ସୀମା ହାଇଦରଙ୍କୁ ଏକ ଫିଲ୍ମର ଅଫର ମଧ୍ୟ ମିଳିଥିଲା। ସଚିନ ଏବଂ ସୀମା ଗୋଟିଏ ଫିଲ୍ମରେ ନଜର ଆସିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ସୀମା ହାଇଦର ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିଛନ୍ତି, ଯାହାପରେ ତାଙ୍କ ସ୍ୱାମୀଙ୍କୁ ଏକ ଉପହାର ଦେଇଛନ୍ତି। ସୂଚନା ଅନୁସାରେ, ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ୟୁଟ୍ୟୁବରୁ ପ୍ରଥମ ପାରିଶ୍ରମିକ ଫଳ ପାଇଛନ୍ତି। ପ୍ରଥମ ଥର ପାଇଁ ଏ ପାରିଶ୍ରମିକ ଟଙ୍କା ପାଇବା ପରେ ସୀମା ବହୁତ ଖୁସି ହୋଇଯାଇଛନ୍ତି। ଏ ଖୁସିର ମୁହୂର୍ତ୍ତକୁ ସୀମା ସମସ୍ତଙ୍କ ସହ ସେୟାର କରିଛନ୍ତି। ଯେବେଠାରୁ ହିଁ ମୁଁ ୟୁଟ୍ୟୁବ୍ ଖୋଲିଲିଣି, ଲୋକେ ମୋତେ ପଚାରୁଥିଲେ ବୋଲି କହିଛନ୍ତି ସୀମା ହାଇଦର। ଏହି ଟଙ୍କା ପାଇବା ପାଇଁ ମୋ ମନରେ ବି ଇଚ୍ଛା ରହିଥିଲା। ଶେଷରେ ଲୋକଙ୍କ ଭଲ ପାଇବା ପାଇଁ କରବା ଚୌଥ କିଛି ଦିନ ପୂର୍ବରୁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୁଁ 45,000 ଟଙ୍କା ପାଇଛି। ତେଣୁ ମୋତେ ଭଲ ପାଉଥିବା ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବୋଲି ସୀମା ହାଇଦର କହିଛନ୍ତି। ପ୍ରଥମ ଦରମାରେ ମୁଁ ମୋ ସ୍ୱାମୀଙ୍କୁ ଉପହାର ଦେଇଛି ବୋଲି କହିଛନ୍ତି ସୀମା, ଯାହାକି ତାଙ୍କୁ ବହୁତ ପସନ୍ଦ ଆସିଛି। ଏମିତି ସ୍ୱାମୀ ମୋତେ ସବୁ ଜନ୍ମରେ ମିଳୁ। ମୁଁ ସଚିନଙ୍କ ସହ ଯେତିକି ଖୁସି ଅଛି, ପୂର୍ବ ସ୍ୱାମୀଙ୍କ ସହ ସେତିକି ଖୁସି ନଥିଲି। ସେହିପରି ସଚିନ କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ସୀମା ମୋ ଜୀବନରେ ଆସିବେ ବୋଲି। ସେ ହେଉଛନ୍ତି ମୋର ପ୍ରଥମ ପ୍ରେମ। ସେ ଆସିବା ପରେ ମୋ ଜୀବନ ବଦଳି ଯାଇଛି। ମୁଁ ଖୁବ୍ ଖୁସିରେ ଦିନ କାଟୁଛି ବୋଲି ସଚିନ କହିଛନ୍ତି। ସୀମାଙ୍କୁ ପ୍ରତ୍ୟେକ ସୁଖ ଦେବାକୁ ମୁଁ ଚେଷ୍ଟା କରିବି ବୋଲି ସଚିନ କହିବା ସହିତ ଲୋକେ କ'ଣ କହୁଛନ୍ତି ବା ଆମ ସମ୍ପର୍କକୁ ନେଇ କ'ଣ ଭାବୁଛନ୍ତି, ସେଥିରେ ମୋତେ କିଛି ଫରକ ପଡ଼ୁନାହିଁ ବୋଲି ସଚିନ କହିଛନ୍ତି। ସେ କହିଛନ୍ତି, ମାଆଙ୍କୁ ପଚାରି ସୀମା ମୋ ପାଇଁ କରବା ଚୌଥ ବ୍ରତ ବି ରଖିଥିଲା। Bureau report, News Alert 24x7।